ଭବ ତୁମେ ଭବ ତୁମେ ଭବ। ଜୟ ମା ମହିଷାସୁଣୀ, ଜୟ ବାବା ପାଶେଶ୍ୱରୀ। ଅଗଣିତ ଦର୍ଶକ ମୋର ପ୍ରଣାମ। ଆଜି ତ ମାହୁଲ ଆପଣମାନେ ଦେଖିଥିବେ, ଆମର କାଲି ସଡନ୍ ପ୍ରୋଗ୍ରାମ ବା ଯଦି 5:30ରେ ଆମେ ବୁକିଂ କଲେ ପ୍ରୋଗ୍ରାମ, ଆସିକି କାଲି ନାଚ ହେବାର 11:30 12ଟା ହେଲା ଷ୍ଟାର୍ଟ ହେବାର, ବହୁତ ଦୂର ବାଟ। ତାପରେ ବି ନାହିଁ କରି ହେଲାନି, ଯେହେତୁ ଆମକୁ ଗୋଟେ ଅନୁରୋଧ କରାଗଲା, ଆମେ ନାହିଁ କରିପାରିଲୁନି, ଆସିଲୁ। ଆଉ ମୁଁ ଆପଣମାନେ ତ ବ୍ଲଗ୍ ନିଶ୍ଚୟ ରାତିରେ ଦେଖିପାରିନି, ବ୍ୟସ୍ତ ଭିତରେ ଦେଖେଇ ପାରିଲିନି। ନିଶ୍ଚୟ ଆମେ ଯିବା ଆମର ଗ୍ରୀନ୍ ହଲ୍ ମାହୋଲଟା ଦେଖୁଥିବେ। ଆମେ ଦେଖନ୍ତୁ ଗ୍ରୀନ୍ ହଲ୍ ମାହୋଲଟା କେମିତି, ଆମକୁ ଭଲ ରୁମ୍ଟେ ଦେଇଛନ୍ତି। ଆମର ପେଣ୍ଟିଂ ବି ସରିଯାଇଛି, ତାପରେ ସବୁ କାର୍ଯ୍ୟ ବି ଶେଷ ସରିଲାଣି, ଆମର ଲାଷ୍ଟ ଶେଷ ପଟେ ହେଲାଣି। ଆଜି ଯେମିତି ବି ହଉ କିନ୍ତୁ ମାହୋଲଟା ପୁରା ଗରମ ଅଛି। ବର୍ତ୍ତମାନ ଆମେ ଯିବା ଆମର ଯିଏକି ଲକ୍ଷ୍ମଣ ଭୂମିକାରେ ଚୁଲବୁଲ ହିରୋ, ଯିଏକି ଆମର ଚଗା, ଆପଣମାନେ ବି ଦେଖୁଥିବେ ତାଙ୍କ ରୋଲ୍, ତାଙ୍କ ମୁହଁରେ କିଛି ଆଜିର ମାହୋଲ କ'ଣ କେମିତି ଅଛି।
ଆମର ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି। ଏବଂ ଆମର ପ୍ରୋଗ୍ରାମ ହଠାତ୍ କିନି ଆସିଲା, ଆମେ ଜାଣିନଥିଲୁ। ଆମେ ତ ସଂକଳ୍ପ ନେଇକି ଘରେ ଅଛୁ ଛୁଟି ଦିଆ ହୋଇଥିବାରୁ ଏବଂ ଆମେ ଜାଣିନଥିଲୁ। ତପୁ ଭାଇର ସିନିଆ ଭାଇର ଫୋନ୍ କଲେ, ମ୍ୟାନେଜର ଏବଂ ସହଯୋଗୀ ତପୁ ଭାଇ ସେକେଣ୍ଡ ମ୍ୟାନେଜର ଫୋନ୍ କଲେ। ଫୋନ୍ କଲା ପରେ ଆମେ ଭାବିଲୁ ମିଛ କଥା ବୋଲି, ହେଲେ ଆଜି ସତରେ ପ୍ରୋଗ୍ରାମଟି ରହିଥିଲା ଆମର ରାତି ବିଳମ୍ବରେ ରହିଥିଲା ପ୍ରୋଗ୍ରାମଟି। ତ ଆମେ ପ୍ରୋଗ୍ରାମଟି ଆସିକି ବହୁତ ସୁରୁଖୁରୁରେ କଲୁ ଏବଂ ପିଲା ବି ନଥିଲେ, ହଠାତ୍ କିନି ପିଲା ଯୋଗାଡ଼ କଲା ଆସିକି ପପୁ ଭାଇର ସିନିଆ ଭାଇର ବହୁତ କଷ୍ଟ କରିଛନ୍ତି। ଏବଂ ଆମର ପାର୍ଟି ହଉ, ପାର୍ଟି ଆମର ବହୁତ ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ଆମର ଭଲ ଭାବରେ ରୋଲ୍ ବି ଚାଲିଛି। ଏବଂ ଆମର ନୂଆ ପିଲା ବି ଆଜି ଆସିଛନ୍ତି। ଆଉ ଏବେ ବର୍ତ୍ତମାନ ଉଡ଼ନ୍ତା ହନୁମାନ ସିନ୍ ଚାଲିଛି, ଆମ ସିନ୍ ସବୁ ସରିଲାଣି। ଆମେ ଆସିଲେ ଆସିକି ଲେଟ୍ ହେଲା ଏବଂ ନାଚ ଆରମ୍ଭ କଲୁ 12ଟା ବେଳକୁ। ଆଉ ଲୋକ ଖାଲି କହୁଥିଲେ ବେଗେ ବେଗେ ଆରମ୍ଭ କର, ବେଗେ ଆରମ୍ଭ କର। ତାହେଲେ ସୁରୁଖୁରୁରେ ଚାଲିଛି ନାଟକ, ଏତିକି କହି।
ଆପଣ ତ ଶୁଣିଲେ ମାହୋଲ ବିଷୟରେ ତ ଶୁଣିଲେ। ବର୍ତ୍ତମାନ ଯିଏକି ଆମ ପେଣ୍ଡାଲକୁ ଚହଳ ସୃଷ୍ଟି କରୁଛି ବା ଚଞ୍ଚଳ ସୃଷ୍ଟି କରୁଛି ଆମର ଚୁଲବୁଲ ହିରୋ ବା ଯିଏ କହିଲେ ଯାତ୍ରା ମହିଷାସୁରର ହିରୋ, ତାଙ୍କ ପାଖକୁ ଯିବା, ଆଜିର ମାହୋଲଟା କେମିତି କ'ଣ ଅଛି ଦେଖିବା। ଦେଖନ୍ତୁ ନିଶ୍ଚୟ ନେଇକି ତାଙ୍କ ପାଖକୁ, ଯିଏକି ଯାତ୍ରା ମା ମହିଷାସୁଣୀ, ମହିଷାସୁଣୀର ଚୁଲବୁଲ ହିରୋ, ଚୁଲବୁଲ ହିରୋ ଦେଖନ୍ତୁ ଖଣ୍ଡା ଧରିକି ଆମର ବର୍ତ୍ତମାନ ଖାଲି ହାଣିବାକୁ ଚାହୁଁଛନ୍ତି, କିନ୍ତୁ ସେ ହାଣି ପାରୁନାହାନ୍ତି, ଖଣ୍ଡାର ଦାର ନାହିଁ।
ଯାତ୍ରା ମା ମହିଷାସୁରୀ।
ଆମର ହିରୋ ଗୋଟେ ଟିକେ ଶୁଣିବା ଆଜିର ମାହୋଲଟା କେମିତି କ'ଣ ଅଛି।
ଛାଡ଼ ଫୋନ୍ଟାକୁ, ଭିଡ଼ିଓ କରିପାରୁନି, ଏଇଟା କ'ଣ ପାଇଁ ଆଉଛି କେଜାଣି।
ପ୍ରଥମେ ମୋ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜିର ମାହୋଲ ତ ପୁରା ଗରମ ଅଛି। ଆମେ ରାତି 12ଟାରେ ଆଜି ପ୍ରୋଗ୍ରାମ ଆରମ୍ଭ ହେଲା 1ରେ, ତଥାପି ଏପର୍ଯ୍ୟନ୍ତ ଲୋକ ବସିଛନ୍ତି ଆଉ ମାହୋଲ ପୁରା ଗରମ ଅଛି ଆଜି।
ମାନେ ପ୍ରୋଗ୍ରାମ ଯୋଉ ହବ ନା ନାହିଁ ବିଶ୍ୱାସ ଥିଲା, ଆଜି ସଡନ୍ ପ୍ରୋଗ୍ରାମ ବୋଲି ବିଶ୍ୱାସ କରି କରିଦେଲେ।
ନା, ମୁଁ ତ ଜାଣିନଥିଲି ପ୍ରୋଗ୍ରାମ ବୋଲି, ମୁଁ ଆଜି ପୁଣି ଆର ପଳେଇଥାନ୍ତି। ତପଲା ଫୋନ କରି କହିଲା ନା ଆଉ ପ୍ରୋଗ୍ରାମ, ମୁଁ ବିଶ୍ୱାସ କଲିନି। ତାପରେ ସମସ୍ତେ କହିଲେ ଯୋଗୁଁ ମୁଁ ବାହାରିକି ଆଇଲି। ଆଉ ପ୍ରୋଗ୍ରାମ ହବ ବୋଲି ତ ଆମେ ଆଜି ବିଶ୍ୱାସ କରିନଥିଲୁ, ତଥାପି ଗୋଟେ ରାତିରେ ଖାଇ ପିଇକି କଲୁ। ଆଉ
ଦେଖନ୍ତୁ ବର୍ତ୍ତମାନ ତ ପ୍ରୋଗ୍ରାମ ଚାଲିଛି, ଆପଣ ଶୁଣୁଛନ୍ତି କୋଉ ଭଳିଆ ମାହୋଲ ପ୍ରୋଗ୍ରାମ ହେଇଛି। ବର୍ତ୍ତମାନ ଆମର ଦେଖିବେ ଆପଣମାନେ ସମସ୍ତେ ଜାଣିଥିବେ ଯିଏକି ଆମର ଭଜିଆ, ତାଙ୍କ ରୋଲ ତ ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କ ମୁହଁରେ ଶୁଣିବା ମାହୋଲଟା କେମିତି କ'ଣ ଅଛି।
ମୋର ଅଗଣିତ ଦର୍ଶକକୁ କୋଟି କୋଟି ଭୂମିଷ୍ଠ ପ୍ରଣାମ। ଆଜିର ମାହୋଲ କହିଲେ ନ ସରେ। ମୁଁ ଏଇ ଯେଉଁ ଗେଟଅପ୍ରେ ଅଛି, ମୁଁ କେବେ ବିଶ୍ୱାସ ଭାବିନଥିଲି ଯେ ମୁଁ ଭରତ ଗେଟଅପ୍ରେ ଏମିତି ଦିନ ଆସିବି ଷ୍ଟେଜ୍ ଉପରକୁ। ମୁଁ ଆଜି ଭରତ ଗେଟଅପ୍ରେ ରହିକି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ଆଜି ଯେଉଁ ପ୍ରୋଗ୍ରାମ ହେଲା, ଆମେ କାଲି ସନ୍ଧ୍ୟାବେଳେ ବସିକି ଆଉ ଗୋଟେ ପ୍ରୋଗ୍ରାମ ପାଇଁ ଆମେ ବସିକି ଚିଟ୍ କାଟୁଥିଲୁ, ମ୍ୟାନେଜର, ମୁଁ ଆଉ ଆମର ଅର୍ଗାନାଇଜର ଯିଏକି ତପୁ, ତିନି ଜଣ ଯାକ। ତପୁ ଆମ ପାଖକୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଆମେ ବି ବିଶ୍ୱାସ କଲୁନି। ମୁଁ ଯାଇକି ଉଡ଼ନ୍ତା ହନୁମାନ ହତି ବସିକି ଚା ପିଉଛି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲେ ଯେ ଭାଇ ଜଲ୍ଦି ଆସ। ଯିଏକି ଆମ ଲକ୍ଷ୍ମଣ ଫୋନ୍ କଲା, ଭାଇ ଜଲ୍ଦି ଆସ, କେଉଁଠି ଅଛ, ଜଲ୍ଦି ବାହାରିକି ଆସ, ଆମେ ଯିବା ଆଜି ପ୍ରୋଗ୍ରାମ ଅଛି। ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ହେଲା, ସାଙ୍ଗେ ସାଙ୍ଗେ ସବୁଆଡ଼ୁ ପିଲା ଯୋଗାଡ଼ କରିକି ଆସିଲେ। ଆଉ ଆମର ଯିଏ ପୁରୁଣା ପେଣ୍ଟର, ସିଏ ଯେତେବେଳେ ଆସିଲେ, ଆମ ଭିଣେଇ ହେବେ, ମୁଁ ବି ବହୁତ ଖୁସି। ସେ ଗେଟଅପ୍ରେ ଆମେ ସମସ୍ତେ ବହୁତ ଖୁସି। ମାହୋଲ ପୁରା ଗରମ। ବର୍ତ୍ତମାନ ଉଡ଼ନ୍ତା ହନୁମାନ ଚାଲିଛି ଆଉ ଆମେ ଏଠି ବସିକି ସବୁ ମସ୍ତି ମଜା କରୁଛୁ। ଆମର ପେଣ୍ଟର ଭିଣେଇ ବି ଆମର ଅଛନ୍ତି, ତାଙ୍କ ମୁହଁରୁ ବି ଆମେ କିଛି ଶୁଣିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆପଣମାନେ ଜାଣିଥିବେ ଆମର ଯିଏକି ଗୁରୁ ବା ବାଟୁ ସାର୍, ଆପଣମାନେ ଜାଣିଥିବେ ତାଙ୍କ ହାତରୁ ମାହୋଲଟା, ମାନେ କିବୋର୍ଡର ମାହୋଲଟା ଆପଣ ଜାଣିଥିବେ ବାଟୁ ସାର୍ଙ୍କର। ବାଟୁ ସାର୍ଙ୍କର ଯିଏ ବାପା ବା ଯିଏ ତାଙ୍କର ଗୁରୁ, ସିଏ ବି ଆମର ବି ଗୁରୁ। ଆମେ ତାଙ୍କୁ ନିଶ୍ଚୟ କିଛି ତାଙ୍କ ମଉସାଙ୍କଠୁ କିଛି ଆଶୀର୍ବାଦ ମାଗିବୁ ବା ଅଗଣିତ ଦର୍ଶକ କିଛି କହିବେ। ତାଙ୍କ ପୁଅ ଏଇ ପାଟିଟା ଶିଖେଇଛନ୍ତି, ସେ କେତେ ଖୁସି ଅଛନ୍ତି ବା କେତେ ଗର୍ବ ଅନୁଭବ କରୁଛନ୍ତି। ମଉସା ନିଶ୍ଚିତ ଆପଣ କୁହନ୍ତୁ, ଆପଣଙ୍କ ପୁଅ ପାଟିକୁ ଶିଖେଇଛନ୍ତି ବା ଆମ ଗୁରୁ, ଯିଏ ଆମ ଗୁରୁ ହେଲେ ଆପଣ ହେଉଛନ୍ତି ତାଙ୍କଠୁ ଗୁରୁ, ମାନେ ତାଙ୍କ ଉପରେ ଆପଣ ତାଙ୍କୁ ପାଟି ଶିଖେଇଛନ୍ତି ବା ଆମେ ତାଙ୍କଠୁ କିଛି ଶିଖିଛୁ, ଆପଣଙ୍କଠୁ କିଛି ଆଶା କରୁଛୁ କିଛି ଶିଖିବାକୁ ବା କିଛି ଆଶୀର୍ବାଦ କରନ୍ତୁ ଆମକୁ, ଯେମିତି ଆମେ ଆଗକୁ ଆଗକୁ ଯାଆନ୍ତୁ।
ବାଟୁର ପାର୍ଟି ଆମର ଶିଖେଇଛି ବାଟୁ, ତା ନାଁ ହେଉଛି ସୌମ୍ୟରଞ୍ଜନ ଦାସ। ଆଉ ବାଟୁ ବି ଭଲ।
ଧରି ଧରି ଯାଉଛି। ଏ ଦେଖ ଗୁଣ୍ଡୁ, ଟିକେ ଗୁଣ୍ଡୁ ଦେଖ କେମିତି ଭିଡ଼ିଓଟା ହେଉଛି, ଏଠିକି ଆସ କରିବୁ ଏମିତି। ଦେଖେ ସେ କହୁଛନ୍ତି ତାଙ୍କର, ଦେଖେ ଦେଖ।
ଆପଣମାନେ ଦେଖିଥିବେ ବର୍ତ୍ତମାନ ବାପି ସାର୍ଙ୍କ ବାପା ଯେ ତାଙ୍କ ବା ତାଙ୍କ ଗୁରୁ, ତାଙ୍କର ଗୁରୁ, ଆମେ ବି ତାଙ୍କୁ କିଛି ଆଶୀର୍ବାଦ ଭିକ୍ଷା କଲୁ। ଆମକୁ ବି ଯେତିକି ଆଶୀର୍ବାଦ ଦେଇଛନ୍ତି, ଆମେ ନିଶ୍ଚୟ ଆଗକୁ ଯିବୁ। ଆମର ଯାଇକି ବାଲ୍ମୀକି ଭୂମିକାରେ ଅଛନ୍ତି, ତାଙ୍କର ଏଇଟା ହେଉଛି ପଞ୍ଚମ ପେଣ୍ଡାଲ। ପଞ୍ଚମ ପେଣ୍ଡାଲର ମାହୁଲଟା ସେ କହିବେ ଆଜିର ମାହୁଲ କେମିତି ଅଛି ବା ମାହୁଲର ଗରମଟା କେମିତି ଅଛି, ଆଜିର ମାହୁଲଟା କେମିତି ଅଛି।
ମୋର ଅଗଣିତ ଦର୍ଶକଙ୍କୁ ଭୂମିଷ୍ଠ ପ୍ରଣାମ। ଆଜିର ମାହୋଲଟା ବହୁତ ଭଲ ଅଛି ଆଉ ନାଟକଟି ବର୍ତ୍ତମାନ ଭାରି ଖୁସି ଲାଗୁଛି। ଦର୍ଶକ ବହୁତ ବସିଛନ୍ତି, ତାଙ୍କମାନଙ୍କୁ ମୋର କୋଟି କୋଟି ଦଣ୍ଡବତ।
ଦେଖନ୍ତୁ, ବର୍ତ୍ତମାନ ଆମର ଅଗଣିତ ଦର୍ଶକ ସେ କୋଟି କୋଟି ଦଣ୍ଡବତ ଭିକ୍ଷା କାମନା କରୁଛନ୍ତି। ଆପଣମାନେ ନିଶ୍ଚିତ ଅଗଣିତ ଦର୍ଶକ ଆଶୀର୍ବାଦ ନିଶ୍ଚୟ ଆମର ଗୁରୁ ଭାଇଙ୍କ ଉପରେ ରହୁ, ସେ କେମିତି ଆଗକୁ ଆଗକୁ ଯାଆନ୍ତୁ। ତାଙ୍କର ପଞ୍ଚମ ପେଣ୍ଡାଲ ସେମିତି ଚହଳ ସୃଷ୍ଟି କରୁଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ସେ ନିଶ୍ଚୟ ଆଗକୁ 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 ଆହୁରି ଚହଳ ସୃଷ୍ଟି କରିବେ।